କଂଗ୍ରେସ ଦଳର ଶକ୍ତି ବହୁତ ନିଶ୍ଚୟ କମିଯାଇଛି। ଗତ ନିର୍ବାଚନ 2019, ତାପରେ ପଞ୍ଚାୟତ ନିର୍ବାଚନ, ବାଇ ଇଲେକ୍ସନ ଯଦି ଆପଣ କହିବେ। କିନ୍ତୁ କଂଗ୍ରେସର ଓଡ଼ିଶାରେ ଗୋଟେ ରୁଟ୍ସ ଅଛି, ଏକୁ ତ କିଏ ଅସ୍ୱୀକାର କରିପାରିବେନି। ବହୁତ ଦିନ ଶାସନ କ୍ଷମତାରେ ଥିଲେ, ଆଙ୍କର ଭୋଟ ଆଧାର କମିଯାଇଛି। ଭୋଟ ଆଧାର କମିବାର ଦୁଇଟା କାରଣ। ଗୋଟେ ହେଲା ରାଜ୍ୟ ବାରମ୍ବାର ରାଜ୍ୟରେ ସରକାର ଗଠନ କରି ବିଫଳ ହେବା, ଆଉ ରାଜ୍ୟରେ ଯେଉଁ ନେତୃତ୍ୱ ରହିଲେ ସେମାନେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିପାରିଲେନି। ବିଶେଷ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଲିଗଲା ପରେ ରାଜ୍ୟରେ କୌଣସି ନେତୃତ୍ୱ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାରେ ଅକ୍ଷମ ହେଲେ। ବର୍ତ୍ତମାନ କିନ୍ତୁ ଗୋଟେ ସମୟ ଆସିଛି ତାଙ୍କ ପାଇଁ, ଗୋଟେ ସୁଯୋଗ ଆସିଛି, ଏଇ ସକାଶେ ଆସିଛି ପ୍ରଥମ ଥର ପାଇଁ ଯେ ରାଜ୍ୟରେ ବିଜେଡି ବିଜେପି ଭିତରେ ଗୋଟେ ସମଝୋତା ଅଛି, ବୁଝାମଣା ଅଛି, ଏଇଭଳି ଗୋଟେ ଧାରଣା ଅଛି। ସେଇଟାକୁ ଯଦି ସେ ଲୋକଙ୍କ ଭିତରେ ସୃଷ୍ଟି କରିପାରିବେ ଯେ ଓଡ଼ିଶାରେ ଯଦି ଆପଣ ପ୍ରକୃତରେ ବିକଳ୍ପ ଚାହୁଁଛନ୍ତି, ତାହେଲେ କଂଗ୍ରେସ ଅଛି। ତା ସବୁଠୁ ବଡ଼ କଥା, କଂଗ୍ରେସ ଯୋଉଟା ମୂଳ ଆଧାର, ଯୋଉଥିରେ କଂଗ୍ରେସ ପାର୍ଟି ଓଡ଼ିଶାରେ ବଞ୍ଚିଥିଲା ବହୁତ କାଳ, ସେ ହେଉଛି ଦଲିତ, ଆଦିବାସୀ ଆଉ ଗରିବ ଶ୍ରେଣୀ ଭିତରେ ପ୍ରଭାବ। ଇନ୍ଦିରା ଗାନ୍ଧୀର ଗରିବ ହଟାଓ ସ୍ଲୋଗାନଠୁ ସେଇ ଭୋଟ ବ୍ୟାଙ୍କଟା ବହୁତ ଜୋରେ କଂଗ୍ରେସ ପାର୍ଟି ପାଇଁ ହେଇଥିଲା। କିନ୍ତୁ ସେଇ ଭୋଟ ବ୍ୟାଙ୍କ ନାହିଁ। ସେ ଭୋଟ ଆଣିବାକୁ ହେଲେ ତାଙ୍କୁ ଯୋଉ ସାମାଜିକ ଆଧାର ସ୍ଲୋଗାନ ଦେବାକୁ ପଡ଼ିବ, ଯୋଉଟା ରାହୁଲ ଗାନ୍ଧୀ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସାମାଜିକ ଆଧାର ସ୍ଲୋଗାନ, ଯାହାର ଯେତେ ସଂଖ୍ୟା ସେ ଅନୁସାରେ ହବ, ଏଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନର ଓଡ଼ିଶା କଂଗ୍ରେସ ସେଇ ଧାରାରେ ସେ କଥା ବର୍ତ୍ତମାନର ଓଡ଼ିଶାରେ କହିନାହିଁ। ସେମାନେ ଯଦି କହିବେ, ତାହେଲେ ଗୋଟାଏ ତାଙ୍କ ଭିତରେ ଗୋଟେ ନୂଆ ପ୍ରେରଣା ଆସିବ ଲୋକ ଭିତରେ, ଆମେ କରିପାରିବା। କାରଣ ସେଇ ଆଧାର ଯଦି ନ ଆଣିପାରିବେ, ଦଳିତ, ଆଦିବାସୀ ଆଉ ଗରିବ ଶ୍ରେଣୀ ଭିତରେ ଯୋଉଟା କଂଗ୍ରେସର ପୂର୍ବ ଆଧାର ଥିଲା, ତାକୁ ଆଣିବା ପାଇଁ ଯଦି ଚେଷ୍ଟା ନ କରିବେ, ତାହେଲେ ତ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ସୁଯୋଗ ଆସୁଛି ଏଇଥିପାଇଁ ନା ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ସୂତ୍ର ଅଛି, ଏପରି ଗୋଟେ ଧାରଣା ଯେଉଁ ହେଇଛି, ତାକୁ ଯଦି ଲୋକଙ୍କୁ କନଭିନ୍ସ କରିଦେବେ, ଲୋକ ବୁଝିବେ, ତାହେଲେ ହୁଏତ ସେମାନଙ୍କ ଗୋଟେ ବିକଳ୍ପ ସୃଷ୍ଟି ହେବ। କିନ୍ତୁ ବଡ଼ କଥା ହେଉଛି ସଂଗଠନ। ଗ୍ରାସ ରୁଟ୍ରେ ଅନେକ ଜାଗାରେ ତାଙ୍କର ସଂଗଠନ ହିଁ ନାହିଁ ନା। ସେ ଯାହା କହିଛନ୍ତି ତାଙ୍କ ପ୍ରଭାରୀ ଯେ ଆଗ ସେତିକି କର, ଏଇ ସଂଗଠନ ଦିଗରେ କୌଣସି ନେତା ଏ ଦଳର କାମ କରୁନାହାନ୍ତି। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଯେଉଁଠି ଟିକେ ନେତାମାନେ ଅଛନ୍ତି, ବିଧାୟକ ହେଇଛନ୍ତି ବା ପାଖାପାଖି ଭୋଟ ପାଇଛନ୍ତି, ସେଇ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ ସଂଗଠନର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଓ ତାକୁ ଏଇ 3 ମାସ ଭିତରେ କରିବା ନ କରିପାରିବେ ମୁଁ କହୁନି, କରିପାରିବେ। ଯେମିତି କହୁଛନ୍ତି ସେ ତେଲେଙ୍ଗାନା ଏକ୍ଜାମ୍ପଲ ଦେଉଛନ୍ତି, ତେଲେଙ୍ଗାନା ଅବଶ୍ୟ ମୁଖ୍ୟ ବିରୋଧୀ ଦଳ ଥିଲା, କିନ୍ତୁ ତେଲେଙ୍ଗାନାରେ ଯେଉଁ କଥା ଓଡ଼ିଶାରେ ମଧ୍ୟ ହେଇପାରିବ। କିନ୍ତୁ 3 ମାସ ଯଥେଷ୍ଟ ସମୟ ନୁହେଁ, କିନ୍ତୁ ଗୋଟେ ଉଦ୍ୟମ କରାଯାଇପାରେ। ସୁଯୋଗ ଅଛି, ସୁଯୋଗ ନାହିଁ ବୋଲି କହିହେବନି। ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଯେଉଁ ଆଧାରକୁ ସେ ଯେଉଁ ସ୍ଥିତିରେ ପହଞ୍ଚନ୍ତି, ସେଠୁ ସେ ଉଦ୍ଧାର ପାଇପାରିବେ ଯଦି ଠିକ୍ ଭାବରେ, ଯାହା ତାଙ୍କର ପ୍ରଭାରୀ ମଧ୍ୟ କହିଛନ୍ତି, ଏ ଗ୍ରାଉଣ୍ଡ ଅର୍ଗାନାଇଜେସନ ଏତେ ପୁଅର ହେଇଛି, ତାକୁ ଯଦି ନ ସଜାଡ଼ିବେ। ବର୍ତ୍ତମାନ ମୁଁ କହିଲି ରୁଟ୍ସ ଅଛି ୟାଙ୍କର, ସବୁଆଡ଼େ ଯିବେ, କିଛି କଂଗ୍ରେସ କର୍ମୀ ଅଛନ୍ତି। ଯେଉଁ କଂଗ୍ରେସ ଲୋକ ଅଛନ୍ତି ସେ ନିରୁତ୍ସାହିତ ହୋଇଯାଇଛନ୍ତି, ସେ କଂଗ୍ରେସ ପାଇଁ କାମ କରିବାକୁ ରାଜି ହେଉନାହାନ୍ତି, ତାଙ୍କ ପରିବାରର ଲୋକମାନେ ଅନ୍ୟ ଦଳକୁ ଗଲେଣି। ଆକୁ ସଜାଡ଼ି ପାରିବେ କି? ଆକୁ ସଜାଡ଼ିବାକୁ ହେଲେ ଯଦି ପ୍ରଥମ ମାସରେ ତାକୁ ସଜାଡ଼ି ପାରିବେ, ତାହେଲେ ଗୋଟେ କିଛି ସ୍ଥିତି ଆସିବ, ତାପରେ ଅନ୍ୟ କଥା ସେ କହିପାରିବେ।